ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ସ୍ୱାଗତ କରୁଛି ମୁଁ ତୁମର ଅତି ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ନର ଚଏସ୍ରେ। ତ ପିଲାମାନେ, ଆମେ ୟା ପୂର୍ବରୁ ଯୋଉ ପଢୁଥିଲେ କଣ ନା ଜ୍ୟାମିତିର 3.3 ପର୍ଯ୍ୟନ୍ତ ଏକ୍ସରସାଇଜ କମ୍ପ୍ଲିଟ୍ କରିସାରିଥିଲେ ଏବଂ ଆଜି ଆମେ ଏକ୍ସରସାଇଜ 3.4 କରିବା ଏବଂ ତା ଆଗରୁ କିଛି କନସେପ୍ଟ ଆମେ ଜାଣିଯିବା। ଓକେ, ତ ପ୍ରଥମେ ଆଜି ଆରମ୍ଭ କରିବା ଆଗରୁ ଭିଡିଓଟି ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବ ଏବଂ ତମ ସାଙ୍ଗମାନଙ୍କ ପାଖକୁ ପଠେଇଦେବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ପ୍ରଥମେ ଆମେ ଜାଣିବା ପିଲାମାନେ, ଯୋଉ ଆମର ପ୍ରଥମ ଜିନିଷଟି ରହିଛି ସେ ହେଉଛି ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର କଣ ପିଲାମାନେ? ଦେଖ, ସପୋଜ ଏଠି ମୁଁ ଗୋଟେ ଚିତ୍ର କଲି, ଏଟା ଦେଖ, ଚାରିପଟୁ ୟାକୁ ବନ୍ଦ କରିକି ରଖାଯାଇଛି, ତା ଅର୍ଥ ଇଏ ଗୋଟେ ହଉଛି ଆବଦ୍ଧ ଚିତ୍ର। କିନ୍ତୁ ଦେଖ, ଦ୍ୱିତୀୟ ଚିତ୍ରରେ ଯଦି ମୁଁ ଏଇଭଳିଆ ଚିତ୍ରଟେ କଲି, ଆଚ୍ଛା, ଏ ଭିତରକୁ ଯିବା ପାଇଁ ରାସ୍ତା ଅଛି କି ନାହିଁ? ରାସ୍ତା ଅଛି। କିନ୍ତୁ ଏଇ ଯୋଉ ଚିତ୍ର ଅଛି, ଇଏ ଭିତରକୁ ଯିବା ପାଇଁ ରାସ୍ତା ଅଛି କି ନା? ରାସ୍ତା ନାହିଁ। କିନ୍ତୁ ଏଥିରେ ରାସ୍ତା ଅଛି। ତା ଅର୍ଥ ଇଏ ଆବଦ୍ଧ ହେଲା କି? ଆବଦ୍ଧ ନୁହଁ। ଠିକ ସେମିତି ଯଦି ଏଇଭଳିଆ ଚିତ୍ରଟା ମୁଁ କଲି, ଇଏ ଆବଦ୍ଧ ଚିତ୍ର ହବ କି ନା? ଆବଦ୍ଧ ଚିତ୍ର ହବ ନାହିଁ, ୟାର ଭିତରକୁ ଯିବା ପାଇଁ ରାସ୍ତା ଅଛି। ଠିକ ସେମିତି ଆଉ ଗୋଟେ ଚିତ୍ର ମୁଁ ଯଦି କଲି, ଏଇଭଳିଆ ଚିତ୍ର ରହିବ। ଏଇଭଳିଆ ଚିତ୍ର ହେଲେ ଇଏ ଗୋଟେ ଆବଦ୍ଧ ଚିତ୍ର କି ନୁହଁ? ନା, ନିଶ୍ଚିତ ଭାବରେ ଏଇଟା ଗୋଟେ ଆବଦ୍ଧ ଚିତ୍ର, କାହିଁକିନା ସବୁ ପଟୁ ଇଏ ଆବଦ୍ଧ ହେଇକି ରହିଛି, ତା ଭିତରକୁ ଯିବା ପାଇଁ କୌଣସି ପ୍ରକାର ରାସ୍ତା ନାହିଁ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଆବଦ୍ଧ ଚିତ୍ର କହିଲେ ଆମେ କାହାକୁ ବୁଝିଥାଉ, ତାର ଡେଫିନେସନ କଣ। ଓକେ, ଯଦି ଗୋଟିଏ ସମତଳରେ ଥିବା, ଏକ ଜ୍ୟାମିତିକ ଚିତ୍ର, ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଏକ ସମ୍ପୂର୍ଣ୍ଣ ଅଂଶକୁ ଆବଦ୍ଧ କରେ, ତେବେ ତାକୁ ଆବଦ୍ଧ ଚିତ୍ର କହନ୍ତି। ଦେଖ ପିଲାମାନେ, ଆବଦ୍ଧ ଚିତ୍ର ଆମେ କାହାକୁ କହିବା? ଯଦି ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଏକ ସମ୍ପୂର୍ଣ୍ଣ ଅଂଶକୁ ଆବଦ୍ଧ କରେ, ତେବେ ତାହାକୁ ଆମେ ଆବଦ୍ଧ ଚିତ୍ର କହିଥାଉ। ଇଏ ଗୋଟେ ସମତଳ, ସମତଳରେ ଯୋଉ ଗୋଟେ ଚିତ୍ରଟା ଆମେ କରୁଛେ, ସେ ଚିତ୍ରଟା ଗୋଟେ ସମ୍ପୂର୍ଣ୍ଣ ଅଂଶରେ ଥିବ। ଏଇଟା ହେଲା ସମ୍ପୂର୍ଣ୍ଣ ଅଂଶ, କାହିଁକି ନା ଏଇ ଯୋଉ ଅଂଶଟା ମୁଁ କଲି, ଏଇ ଯୋଉ ସାଇଡ ଯୋଉଟା କଲି ମୁଁ, ୟା ଭିତର ଅଂଶ ଯୋଉ ରହିଲା, ଇଏ ଭିତରକୁ ଯିବା ପାଇଁ କୌଣସି ରାସ୍ତା ହିଁ ନାହିଁ। ତ ଇଏ ଆବଦ୍ଧ ଚିତ୍ର ହୋଇପାରିବ। କିନ୍ତୁ ମୁଁ ଯଦି ଚିତ୍ରଟିକୁ ଏଇଭଳିଆ ଭାବରେ କରେ, ତାହେଲେ ୟାର ଭିତରକୁ ଯିବା ପାଇଁ ଖୋଲା ବାଟ ଅଛି। ଏଇଟା ପୂର୍ବରୁ ତମମାନଙ୍କୁ କହିଲି। ବର୍ତ୍ତମାନ ତମେ ଆବଦ୍ଧ ଚିତ୍ର ବିଷୟରେ କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ଆମେ ବିଷୟଟିକୁ ଆଗକୁ ବଢେଇବା। ତାପରେ ଆମେ ଦେଖିବା ଆମର ଯୋଉ ରହିଛି ସୀମାରେଖା ବା ରେଖା। ଏଠି ଆମର ଦି ପ୍ରକାର ରେଖା ବିଷୟରେ କହିଛି। ସେ ଗୋଟେ ହେଲା ବକ୍ରରେଖୀ ସୀମାରେଖା, ବକ୍ରରେଖୀ ସୀମାରେଖା, ଏବଂ ଦ୍ୱିତୀୟଟି ହଉଛି ସରଳ ରେଖୀ, ବା ଆମେ ତାକୁ କଣ କହିପାରିବା? ଆମେ ତାକୁ କହିପାରିବା ସରଳ ରେଖୀ ବକ୍ରରେଖା, ବା ଯୋଉଟା ଆମର ଷ୍ଟ୍ରେଟ ଲାଇନ ରହିବ। ତ ସରଳ ରେଖୀ ସୀମା ରେଖା। ଆଚ୍ଛା, ବକ୍ରରେଖୀ ସୀମାରେଖା ମାନେ କଣ? ସପୋଜ ମୁଁ ଭାରତର ମାନଚିତ୍ର କଲି, ଭାରତର ଯଦି ମାନଚିତ୍ର କଲି, ଓକେ, ମାନଚିତ୍ର କରିକି ଦେଖିବା। ଓକେ, ଭାରତର ମାନଚିତ୍ର କଲି। ଭାରତର ମାନଚିତ୍ର ଯୋଉ ମୁଁ ଏଠି ତିଆରି କଲି ପିଲାମାନେ, ଏଇ ଯୋଉ ରେଖା ଅଛି, ଏଗୁଡା କଣ ପୁରା ସିଧା ଅଛି? ନା, ସିଧା ନାହିଁ। ଯଦି ସିଧା ନାହିଁ, ତାହେଲେ ଏଇଟା କଣ ହବ ନା ଇଏ ହେଇଯିବ ଆମର ବକ୍ରରେଖୀ ସୀମାରେଖା। ବକ୍ରରେଖୀ ସୀମାରେଖା, କାହିଁକି ନା ଏଗୁଡା ସବୁ ବଙ୍କା ଆକାର ଦିଆଯାଇଛି। ତ ସୀମାରେଖା ୟାର କୋଉ ଭଳିଆ ଅଛି? ଏଇଟା ହଉଛି ଆମର ବକ୍ରରେଖୀ ସୀମାରେଖା। ଓକେ, ଠିକ ସେମିତି ଯଦି ସରଳ ରେଖୀ ସୀମାରେଖା ଆମେ ଦେଖିବା, ସରଳ ରେଖା ଆକାରରେ ସପୋଜ ଇଏ ଆମର ସ୍କୁଲ ଅଛି, ସପୋଜ ଇଏ ହେଲା ଆମର ସ୍କୁଲ। ଓକେ, ଏମିତି ସ୍କୁଲ ଲମ୍ବା ଆକାରରେ ଅଛି। ତା ତଳେ କଣ ଦିଆହେଇଛି ନା ତଳେ ଆମର ଅଛି, ତା ଚାରିପଟେ ଆମର ବାଡ଼ ଦିଆହେଇଛି, ଠିକ ଏମିତି ବାଉଣ୍ଡ୍ରି ଦିଆହେଇଛି, ଏପଟୁ ଏପଟୁ ଏମିତି ବାଉଣ୍ଡ୍ରି ୱାଲ ଦିଆହେଇଛି। ତାହେଲେ ଏଇ ଯୋଉ ବାଉଣ୍ଡ୍ରି ୱାଲ ଦିଆହେଇଛି, ଏଇଟା ପୁରା ସିଧା ଭାବରେ ଅଛି, ତ ସରଳ ରେଖା ଆକାରରେ ଅଛି। ଯୋଉଟା ପୁରା ସରଳ ରେଖା ବା ସିଧା ଆକାରରେ ଥାଏ, ତାକୁ ଆମେ ସରଳ ରେଖୀ ସୀମାରେଖା କହିଥାଉ। ସପୋଜ ଏଠି ଗୋଟେ ଜାଗାରେ ଆମର ତା ଚାରିପଟେ ପାଚେରୀ ଦିଆହେଇଛି। ପାଚେରୀଟା ଏଟା କି ପ୍ରକାର ହେଲା ନା ଇଏ ହଉଛି ସରଳ ରେଖା। ତ ୟାକୁ ଆମେ କହିପାରିବା ସରଳ ରେଖୀ ସୀମାରେଖା ଏବଂ ଯୋଉଗୁଡା ଏଇଭଳିଆ ବଙ୍କା ଆକାର ପଡିଥିବ, ତାକୁ ଆମେ କହିପାରିବା ବକ୍ରରେଖୀ ସୀମାରେଖା। ଓକେ, ତାପରେ ଦେଖ ପିଲାମାନେ, ଆମେ କଣ କରିବା? ଆଉ ଗୋଟେ ଜିନିଷ ଏଠାରେ ଶିଖିବା। କଣ ଶିଖିବା ନା ସରଳରେଖୀ ବକ୍ରରେଖୀ ପରେ ଆମେ ଶିଖିବା ଅନ୍ତସ୍ଥ ଏବଂ ବହିସ୍ଥ। କଣ ଶିଖିବା? ଅନ୍ତସ୍ଥ ଏବଂ ବହିସ୍ଥ। ଅନ୍ତସ୍ଥ ଓ ବହିସ୍ଥ। ଓକେ, ଅନ୍ତସ୍ଥ ଓ ବହିସ୍ଥ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁ କଣ ଆଉ ବହିସ୍ଥ ବିନ୍ଦୁ କଣ? ଦେଖ, ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ। ସପୋଜ ଇଏ ଗୋଟେ ଚିତ୍ର ରହିଲା, ଇଏ ଗୋଟେ ବୃତ୍ତ ଅଛି। ବୃତ୍ତର ଏଠି ମନେକର ଗୋଟେ ବିନ୍ଦୁ ଅଛି, ୟା ହଉଛି ଏ। ଏଠି ଗୋଟେ ବିନ୍ଦୁ ଅଛି, ୟାର ହଉଛି ବି। ଏଠି ଗୋଟେ ବିନ୍ଦୁ ଅଛି, ୟାର ହଉଛି ସି। ଏଠି ଗୋଟେ ବିନ୍ଦୁ ଅଛି ଡି। ଇଏ ଅଛି ଇ, ଇଏ ଅଛି ଏଫ, ଇଏ ଅଛି ଓ। ଦେଖ, ଏଇ ଚିତ୍ରରେ ଯଦି ଆମେ ଅନ୍ତସ୍ଥ ଓ ବହିସ୍ଥ ବିନ୍ଦୁ କଥା ଦେଖିବା, ଅନ୍ତସ୍ଥ ମାନେ ହେଲା ଭିତରେ, ବହିସ୍ଥ ମାନେ ହେଲା ବାହାରେ। ତାହେଲେ ଏଇ ଯୋଉ ଚିତ୍ରଟା ଅଛି, ଏ ଚିତ୍ରରେ ଅନ୍ତସ୍ଥ ବିନ୍ଦୁ କିଏ କିଏ ହେବେ? ତାହେଲେ ଅନ୍ତସ୍ଥ ମାନେ ଆମେ କଣ ଜାଣିଲେ ନା ଅନ୍ତସ୍ଥର ଅର୍ଥ ହଉଛି ଭିତରେ। ତ ଭିତରେ ଅଛି ଏ ବିନ୍ଦୁ, ଆଉ ଗୋଟେ ଅଛି ଓ ବିନ୍ଦୁ, ଆଉ ଗୋଟେ ଅଛି ବି ବିନ୍ଦୁ। ଠିକ ଅଛି। ଏବଂ ତାପରେ ବହିସ୍ଥ। ବହିସ୍ଥ ମାନେ କଣ ନା ବହିସ୍ଥ ମାନେ ବାହାରେ କୋଉ କୋଉ ବିନ୍ଦୁ ଅଛି। ବହିସ୍ଥ ମାନେ ବାହାରେ ବିନ୍ଦୁ ରହିଲା ଇ ବିନ୍ଦୁ, ଆଉ କୋଉ ବିନ୍ଦୁ ରହିଲା ଏଫ ବିନ୍ଦୁ, ଆଉ କୋଉ ବିନ୍ଦୁ ରହିଲା ଡି ବିନ୍ଦୁ। ଇଏ ହଉଛି ତିନିଟା ଯାକ ବହିସ୍ଥ ବିନ୍ଦୁ। ତାପରେ ଦେଖ ପିଲାମାନେ, ସି ଯୋଉ ବିନ୍ଦୁଟା ଦେଇଛି, ସି ବିନ୍ଦୁଟା ନା ବାହାରେ ଅଛି ନା ଭିତରେ ଅଛି, ତ ୟାକୁ କୁହାଯିବ ବୃତ୍ତ ଉପରିସ୍ଥ। ଓକେ, ବୃତ୍ତ ଉପରିସ୍ଥ ବିନ୍ଦୁ। ସିଏ ହଉଛି ସି। ଇଏ ଅନ୍ତସ୍ଥ ହବ ନାହିଁ କି ଇଏ ବହିସ୍ଥ ହବ ନାହିଁ। ଓକେ, ଠିକ ସେମିତି ତମର ବହିରେ ପିଲାମାନେ ଏକ୍ସାମ୍ପଲରେ କେତେ ଗୁଡ଼ିଏ ଚିତ୍ର ଦେଇଛି ଏବଂ ଚିତ୍ର ଗୁଡାକରୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଛି, ସେଗୁଡ଼ିକ ଆମେ ଦେଖିବା କଣ କଣ ଦେଇଛି। ଚାରୋଟି ଚିତ୍ର ଦେଇଛି ସିଏ। ଇଏ ହେଲା ପ୍ରଥମ ଚିତ୍ର, ଦ୍ୱିତୀୟ, ତୃତୀୟ, ଇଏ ହେଲା ଚତୁର୍ଥ। ଓକେ, ଚାରିଟା ଚିତ୍ର ଦେଇଛି, ତାର ନାଁ ବି ଦେଇଦେବା। ୟାର ନାଁ ଦେଲା PQR। Next ୟାର ନାଁ ଦେଲା LMNP। Next ଚିତ୍ରର ନାଁ ଦେଲା EFGH, ଆଉ ଜେ ଉପରକୁ ଅଛି ଜେ ବିନ୍ଦୁ, ଆଉ ୟା ନାଁ ଦେଲା ଜେଡ ଗୋଟେ ବିନ୍ଦୁ। ତାହେଲେ ସେ ପଚାରିଛି କେତେ ଗୁଡ଼ିଏ ପ୍ରଶ୍ନ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ପ୍ରଥମ ପ୍ରଶ୍ନ ଦେଇଛି ପିଲାମାନେ, ଚିତ୍ର ନମ୍ବର ଯୋଉ ଦେଲା, ୟା ନାଁ ଦେଇଦେବା କ, ଖ, ଗ, ଘ। ଏଇ ଯୋଉ ଚାରିଟା ଚିତ୍ର ଦେଇଛି, ଏଗୁଡ଼ିକ ମଧ୍ୟରୁ କୋଉଟି ଆବଦ୍ଧ ଚିତ୍ର ଏବଂ କେଉଁଗୁଡା ଆବଦ୍ଧ ଚିତ୍ର ନୁହେଁ? ଏ ଚିତ୍ର ଆବଦ୍ଧ କି? ୟାକୁ ଭିତରକୁ ଯିବା ପାଇଁ ରାସ୍ତା ଅଛି ନା ନାହିଁ? ଅଛି। ତାହେଲେ ଇଏ ଆବଦ୍ଧ ଚିତ୍ର ହବ ନାହିଁ। ଇଏ ଆବଦ୍ଧ ଚିତ୍ର କି? ହଁ, ଇଏ ଆବଦ୍ଧ ଚିତ୍ର। ୟା ଭିତରକୁ ଯିବାକୁ ରାସ୍ତା ନାହିଁ। ୟା ଭିତରକୁ ଯିବାକୁ ରାସ୍ତା ଅଛି କି ନାହିଁ? ଅଛି। ତାହେଲେ ଇଏ ଆବଦ୍ଧ ଚିତ୍ର ନୁହଁ। ଇଏ ଆବଦ୍ଧ ଚିତ୍ର ନୁହଁ ନା ୟା ଭିତରକୁ ଯିବା ପାଇଁ ରାସ୍ତା ନାହିଁ, ତେଣୁ ଇଏ ଆବଦ୍ଧ ଚିତ୍ର ହବ। ବୁଝିହେଲା? ଦ୍ୱିତୀୟରେ ପ୍ରଶ୍ନ ଦେଲା ଡ୍ୟାସ ଓ ଡ୍ୟାସ ଆବଦ୍ଧ ଚିତ୍ର। ତାହେଲେ ଆମେ କଣ ଲେଖିବା? ଖ ଓ ଘ ହଉଛି ଆମର ଆବଦ୍ଧ ଚିତ୍ର। ଡ୍ୟାସ ଓ ଡ୍ୟାସ ଆବଦ୍ଧ ଚିତ୍ର ନୁହେଁ। କ ଓ ଗ ଆବଦ୍ଧ ଚିତ୍ର ନୁହେଁ। ତାପରେ ଦେଲା ଡ୍ୟାସ ଚିତ୍ରର ସୀମା ବକ୍ରରେଖୀ। ବକ୍ରରେଖୀ କାହାର? ଇଏ ହଉଛି ଆମର ବକ୍ରରେଖୀ, ଇଏ ହଉଛି ଆମର ବକ୍ରରେଖୀ। ପୁଣି ପଚାରିଲା ଡ୍ୟାସ ଚିତ୍ରର ସୀମା ସରଳ ରେଖୀ। ଇଏ ହଉଛି ଆମର ସରଳ ରେଖୀ, ଇଏ ବି ହଉଛି ସରଳ ରେଖୀ। ତାପରେ ପଚାରିଲା ଡ୍ୟାସ ଚିତ୍ରରେ ଏକ ବହିସ୍ଥ ବିନ୍ଦୁ ଅଛି ଏବଂ ଡ୍ୟାସ ହଉଛି ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ ମାନେ ବାହାରେ ଗୋଟେ ବିନ୍ଦୁ ଥିବ। ଦେଖ, ପି ବିନ୍ଦୁ, ପି ହଉଛି ଗୋଟେ ବହିସ୍ଥ ବିନ୍ଦୁ। ଏଟା କାର ବାହାରେ ଅଛି ନା ଖ ଚିତ୍ରର ବାହାରେ ଅଛି। ପୁଣି ପଚାରିଲା କେଉଁ ଚିତ୍ରର ଅନ୍ତସ୍ଥ ବିନ୍ଦୁ ଅଛି ଏବଂ ସେ ବିନ୍ଦୁଟା କିଏ? ଏଠି ଦେଖ, ଯୋଉ ଘ ଚିତ୍ର ରହିଛି ଆମର ଅନ୍ତସ୍ଥ ବିନ୍ଦୁ ଅଛି, ସେଇ ବିନ୍ଦୁର ନାଁ ହଉଛି ଜେଡ୍। ଓକେ, ଇଏ ଥିଲା ତୁମର କଣ ଯୋଉ ଆମର ଏକ୍ସରସାଇଜ କରିବା ଆଗରୁ କିଛି ଜିନିଷ ଜାଣିବାର ଥିଲା, ତାକୁ ଆମେ ଜାଣିଲେ। ଆଉ ଗୋଟେ ଜିନିଷ ଦେଖ ପିଲାମାନେ, ଆଉ ଗୋଟେ ହଉଛି ଆମର ଉନ୍ମୁକ୍ତ ଚିତ୍ର। ଉନ୍ମୁକ୍ତ ଚିତ୍ର କୋଉଟା କୁହାଯାଏ? ଏଇଭଳିଆ ଚିତ୍ର। ଏଇ ଚିତ୍ରର କୋଉଟା ଅନ୍ତସ୍ଥ ଏବଂ କୋଉଟା ବାହ୍ୟ, ଏଇଟା ଅନ୍ତସ୍ଥ ନା ଏଇଟା ଅନ୍ତସ୍ଥ, କିଛି ଜାଣି ହବନି। ତ ଅନ୍ତସ୍ଥ ବହିସ୍ଥ ଆମେ ଯଦି କିଛି ଜାଣିପାରିବା ନାହିଁ, ଆମେ ତାକୁ କହିବା କଣ ନା ଉନ୍ମୁକ୍ତ ଚିତ୍ର। ଇଏ ଆବଦ୍ଧ, ଏକରେ ତ ଆବଦ୍ଧ ଚିତ୍ର ନୁହଁ, ଦ୍ୱିତୀୟରେ ହେଲା କଣ ଏହାର ଅନ୍ତସ୍ଥ ଆଉ ବହିସ୍ଥ କିଛି ଜଣା ପଡିବନି, ତେଣୁ ଆକୁ କୁହାଯାଏ ଉନ୍ମୁକ୍ତ ଚିତ୍ର। ଓକେ, ଇଏ ହଉଛି ଆମର ଉନ୍ମୁକ୍ତ ଚିତ୍ର। ଠିକ ଅଛି, ୟା ପରେ ଆମେ ଆମର ଏକ୍ସରସାଇଜ 3.4 କରିବା। ଏକ୍ସରସାଇଜ 3.4 ର ପ୍ରଥମ ପ୍ରଶ୍ନ, 1 ନମ୍ବର କ। ଏକ୍ସରସାଇଜ 3.4, ଗୋଟିଏ ସରଳ ରେଖା ସୀମା ଥିବା ଆବଦ୍ଧ ଚିତ୍ର ଓ ଗୋଟେ ବକ୍ରରେଖୀ ସୀମା ଆବଦ୍ଧ ଚିତ୍ର ଅଙ୍କନ କର। ସରଳ ରେଖୀ ଯଦି ଆମେ କରିପାରିବା ତ ଇଏ ଗୋଟେ ଚିତ୍ର ହେଇପାରିବ ସରଳ ରେଖୀ। ବାସ୍, ଇଏ ହଉଛି ଆମର ସରଳ ରେଖା ଚିତ୍ର। ସେମିତି ବକ୍ରରେଖୀ ବୋଲେ ଆମେ ଗୋଟେ ଏମିତି କିଛି ଜିନିଷ ବି ଆମେ ମନେକର ତିଆରି କରିପାରିବା। ଇଏ ହଉଛି ବକ୍ରରେଖୀ ଚିତ୍ର, ୟାର ରେଖା ଗୁଡ଼ିକ ବକ୍ରରେଖା, ଇଏ ହଉଛି ସରଳ ରେଖା। ଠିକ ସେମିତି ଦେଲା ଦ୍ୱିତୀୟରେ, ଆଙ୍କିଥିବା ପ୍ରତ୍ୟେକ ଚିତ୍ର ଦୁଇଟି ଅନ୍ତସ୍ଥ ବିନ୍ଦୁ ଓ ଦୁଇଟି ବହିସ୍ଥ ବିନ୍ଦୁ ଚିହ୍ନଟ କର। ସେ କହିଛି ଦିଟା ଅନ୍ତସ୍ଥ ଦିଅ ଆଉ ଦିଟା ବହିସ୍ଥ ଦିଅ। ଆଚ୍ଛା ଠିକ ଅଛି, ଏଇଠି ଦିଟା ବିନ୍ଦୁ ଆମେ ଅନ୍ତସ୍ଥ ଦେଲେ, ଦିଟା ବହିସ୍ଥ ଦେଲେ। ଏଇଠି ବି ସେମିତି ଠିକ ଦିଟା ଅନ୍ତସ୍ଥ ଦେଲେ ଆଉ ଦିଟା ବହିସ୍ଥ ଦେଲେ। ତାପରେ ସେ କହିଛି କଣ ନା ସରଳରେଖୀ ସୀମା ବିଶିଷ୍ଟ ଅନ୍ତସ୍ଥ ବିନ୍ଦୁ ଦୁଇଟିକୁ କେ ଓ ଏଲ ନାମ ଦିଅ। ତାହେଲେ ଏଇ ବିନ୍ଦୁର ନାଁ ହେଲା କେ, ଏଇ ବିନ୍ଦୁର ନାଁ ହେଲା ଏଲ, ଏବଂ ବହିସ୍ଥ ବିନ୍ଦୁ ଦୁଇଟିକୁ ଏମ ଓ ଏନ, ୟା ନାଁ ଦିଅ ଏମ, ୟା ନାଁ ଦିଅ ଏନ। ଓକେ, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲ। ତାପରେ ସେ ନେକ୍ସଟ ହେଲା ବକ୍ରରେଖୀ ସୀମା ବିଶିଷ୍ଟ ଅନ୍ତସ୍ଥ ବିନ୍ଦୁ ଦୁଇଟିକୁ ପି କ୍ୟୁ ନାମ ଦିଅ। ଅନ୍ତସ୍ଥ ବିନ୍ଦୁର ନାମ ପି ଓ କ୍ୟୁ, ତାର ବହିସ୍ଥ ବିନ୍ଦୁ ଦୁଇଟିକୁ ଆର ଓ ଏସ୍ ନାଁ ଦିଅ, ଆର ଆଉ ଏସ୍। ଓକେ, ତ ଇଏ ଆମର କମ୍ପ୍ଲିଟ ହେଇଗଲା ଖ ନମ୍ବର। ତାପରେ ଗ ନମ୍ବର ଦେଇଛି ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନିତ କର। ସୀମା ଉପରେ ମାନେ ୟାର ସୀମା ଉପରେ ଗୋଟେ ବିନ୍ଦୁ ଦବା, ୟାର ସୀମା ଉପରେ ଗୋଟେ ବିନ୍ଦୁ ଦବା। ଠିକ ଅଛି, ସେ କହିଛି ସରଳରେଖୀ ଚିତ୍ରରେ ଏହି ବିନ୍ଦୁର ନାମ ୱାଇ ଦିଅ। ସରଳରେଖାରେ ୟାର ନାମ ଦବା ୱାଇ ଆଉ ୟାର ନାମ ଦବା କହିଛି ଜେଡ୍। ବର୍ତ୍ତମାନ ଆମର 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର କମ୍ପ୍ଲିଟ ହେଇଗଲା, ବୁଝିହେଲା? ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବ। ତାପରେ 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଦେଇଛି ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତସ୍ଥ ବା ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ଟିକେ ଆଗରୁ ମୁଁ ତମକୁ କହିଥିଲି କୋଉ ଚିତ୍ର ବିଷୟରେ ନା ଏଭଳିଆ ଚିତ୍ର ବିଷୟରେ ଆଗ ଆମେ କଣ କହୁଛେ? ଉନ୍ମୁକ୍ତ ଚିତ୍ର, ୟାର ଅନ୍ତସ୍ଥ ନାହିଁ କି କଣ ବହିସ୍ଥ ନାହିଁ। ସପୋଜ ୟା ନା ଏ ବି ସି। ଓକେ, ତାହେଲେ ୟାର ଅନ୍ତସ୍ଥ ନାହିଁ କି ବହିସ୍ଥ ନାହିଁ, ଏଭଳିଆ ଚିତ୍ର ଆମେ କରିପାରିବା। ତ ଇଏ ଥିଲା ତମର ଏକ୍ସରସାଇଜ 3.4। ଆଶା କରୁଛି ସମସ୍ତେ କ୍ଲିୟର ହେଇଥିବ। ଯଦି କିଛି ଡାଉଟ ଥିବ ତାହେଲେ ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ ପଚାରିବ। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ ଏବଂ ଏକ୍ସରସାଇଜ 3.5 ରେ। Thank you, bye bye.